ସମକୁ ମୋର ଜୁହାର। ତ ଆପଣମାନେ ତ ସ୍ମୃତି ଧାନର ଭିଡ଼ିଓଟା ଦେଖିଥିବେ, କାଏଁ କି ସେଟା ବହୁତ ଭାଇରାଲ ହେଇଛେ ଆଉ ସେଥିରେ ବହୁତ ସାରା କମେଣ୍ଟସ୍ ମାନେ ଆସୁଛେ। ତ ଚାଲୁନ୍, ଏଜ୍ ମୁଇଁ ଆପଣମାନଙ୍କୁ ଭୂଲକ୍ଷ୍ମୀ ସିଡ୍ସର ଗୋଟେ ନୂଆ ଧାନ ବିହନ ବାବଦେ କହେମି, ଯାହାର ନାଁ ହଉଛେ ପବନ ଧାନ। ଇତାର ଡ୍ୟୁରେସନଟା 145ରୁ 150 ଦିନେ। ଇତାର ନିକେ ହାଇ ଇଲ୍ଡିଂ କାପାସିଟି ଅଛି, ଭଲ୍ ଅମଲ ହେବା, ମାନେ ପ୍ରଡକ୍ସନ୍ ବି ବହୁତ ବଢ଼ିଆ ହେବା। ଆଉ ମେନଲି ଆମର ଯେନ୍ ବାହାଲ ଜମି ହେଲା କିମ୍ବା ଯେନ୍ ଜମିରେ ପାଏନ୍ ଟିକେ ବେଶୀ ରହେସି, ସେନ୍ତା ଜମିରେ ଇଟା ବହୁତ ବଢ଼ିଆ ହିସାବେ ଚାଷ ହେସି। ଆଉ ଇଟା ଖରିଫ ଋତୁ ଲାଗି ହିଁ ବନା ହେଇଛେ, ରବି ଋତୁ ଲାଗି ଇଟା ନେଇସେ। ଏଥିରେ ରୋଗ ପୋକ ବହୁତ କମ୍ ଲାଗ୍ସି। ତାରପରେ ଯେତ୍କି ଧୁକା ଗଡ୍ଡି, ଯେତ୍କି ପବନ ମାରଲେ ବି ଧାନ ଗଛଟା ନେଇ ପଡ଼େ। ଆଉ ଧାନ ଗଛର ଉଚ୍ଚତା 95ରୁ 100 ସେଣ୍ଟିମିଟର ହେସି। ଆଉ ଗୁଟେ ବୁଟାରେ ପ୍ରାୟ 18ରୁ 22 ପିଲେ ଆସି, ମାନେ ଗୋଟେ ଏକରରେ ପ୍ରାୟ 35ରୁ 38 କ୍ୱିଣ୍ଟାଲ ଯାକ ଧାନ ହେଇପାରସି। ଆଉ ଯେହେତୁ ଧାନଟା ମୋଟା ରହେସି, ତ ଇତାର ଓଜନ ବି ବହୁତ ବଢ଼ିଆ ହେସି। ଆଉ ଆପଣମାନେ ଖାଉଥିବେ କି ନାଇଁ ଖାଉଥିବେ ମୁଇଁ କହି ନି ପାରେ, ବାକି ମତେ ନିକେ ଭାଜଲା ଭୁଜା ଆଉ ଲାଲି ଚାହା ବହୁତ ବଢ଼ିଆ ଲାଗ୍ସି। ଆଉ ପବନ ଧାନର ସ୍ପେସିଆଲିଟି ହଉଛେ ଏଥିରେ ନିକେ ମୁଢ଼ି ଆଉ ଚୁଡ଼ା ବହୁତ ବଢ଼ିଆ ହିସାବେ ହେଇପାରସି। ହେଥିର୍ଲାଗି ଏଟାକେ ଚାଷୀମାନେ ବି ଘିନସନ୍ ଆଉ ବ୍ୟବସାୟୀମାନେ ବି ଘିନସନ୍। ତ ଆପଣମାନଙ୍କୁ ବି ଯଦି ପବନ ଧାନ ଘିନବାର ଅଛି ବେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ ଆମର କଷ୍ଟମର କେୟାର ନମ୍ବରକେ, ଯେନ୍ଟା ସ୍କ୍ରିନ୍ରେ ଶୋ ହଉଛେ। ଆଉ ଆପଣମାନେ ଯଦି ଭୂଲକ୍ଷ୍ମୀ ସିଡ୍ସର ଆଉ ବି ଧାନ ବିହନ ଯଦି ଘିନୁଛନ୍ କି ବ୍ୟବହାର କରୁଛନ୍ ବେଲେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ ଆମର କଷ୍ଟମର କେୟାର ନମ୍ବରକେ। ତ ଠିକ୍ ଅଛି, ଫେରି ଗୋଟେ ଚାଷବାସର ଭିଡ଼ିଓରେ ଦେଖାମା। ଏଥିରେ ଏତ୍କିରେ ରହୁଛେ, ଜୁହାର।